ଆଲୋ ଏ କିଛି ନହେଲେ ମଲାବେଳେ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢ଼ିବ, ପାଟି ଟିକେ ଗଙ୍ଗା ପାଣି ଦେବ, ଆଉ ଏ ଜୀବ ଗଲାବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ।
ଗୌର ଦାସଙ୍କର ଆଉ ଗୋଟେ ନାଁ ରହୁଛି କାନ୍ଦୁରା। କାନ୍ଦିବା କ୍ୟାରେକ୍ଟର କରନ୍ତି ବୋଲି ସବୁବେଳେ ଲୋକ କାନ୍ଦିବାରେ ହିଁ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି।
ନାଇଁ, ମୁଁ ବହୁତ ନେଗେଟିଭ ନାଟକ ବି କରିଛି।
କେତେଟା ନାଟକ ଟୋଟାଲ ହେଇଛି ଆପଣଙ୍କର?
200 ଆଡ଼େ ହେଇଯିବ।
ତ ବହୁତ ଆର୍ଟିଷ୍ଟ ଆପଣଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ତ ବହୁତ ଈର୍ଷା ମଧ୍ୟ କରନ୍ତି।
ଯିଏ ଈର୍ଷା କଲେ ମୁଁ ସମସ୍ତଙ୍କୁ କୁହେ ଗୌର ଦାସକୁ ଈର୍ଷା କର ନା, ଗୌର ଦାସର ଗୁଣଟାକୁ ଈର୍ଷା କର।
ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା?
ମିସେସ୍ ବି ଟିକେ ଅନିଚ୍ଛା ଥିଲା, ମୋ ଶଳାମାନେ ଯେଉଁ ସେମାନେ ଭାରି ମନେ ମନେ ରାଗିଲେ।
ଆପଣଙ୍କୁ ଶାନ୍ତି ଦେଲା ଭଳିଆ ନାଟକଟା କୋଉଟା ଥିଲା?
ଆଜି ପର୍ଯ୍ୟନ୍ତ ମୋତେ ସବୁ ନାଟକ ଭଲ ଲାଗେ।
ଗୋଟେ ପାର୍ଟି ସହିତ ଏତେ ଆଟାଚମେଣ୍ଟ ହେଲା ପରେ ମଧ୍ୟ ଚେଞ୍ଜ କରିଦିଅନ୍ତି।
ପେଟ ପାଇଁ ନାଟ। ଆମେ ଯେତେବେଳେ ଏଟାକୁ ପ୍ରଫେସନ୍ କରିଛୁ, ନିଶ୍ଚିତ ଭାବରେ ଯେଉଁଠି ଅଧିକା ହେବ ଆମେ ଯିବୁ।
ତ ଆପଣଙ୍କୁ ବହୁତ ସାରା ଦର୍ଶକ ବିଜୟ ମହାନ୍ତି ବୋଲି କୁହନ୍ତି।
ବହୁତ ଲୋକ ବି କୁହନ୍ତି ମିହିର ଦାସ, ମିହିର ଭାଇଙ୍କ ଭଳିଆ ଦେଖାଯାଆନ୍ତି।
ବହୁତ ସାରା କଳାକାର କିନ୍ତୁ କୁହନ୍ତି ଯେ ଆମେ ପଇସାକୁ ଦେଖୁ।
ତ ଆଗେ କର୍ମ କରିଚାଲ, ଫଳ ଅଟୋମେଟିକ୍, ପଇସା ଅଟୋମେଟିକ୍ ଆସିବ।
ଯେତେବେଳେ ଆପଣ ଏଇ ଲାଇନକୁ ପ୍ରଥମେ ଆସିଲେ ପାରିଶ୍ରମିକ କେତେ ଥିଲା ସାର୍?
ପ୍ରଥମ ସେତେବେଳେ ଥିଲା ବର୍ଷକୁ 25,000।
ଆଉ ଏବେ ସାର୍?
ଏବେ ଭଲ, ବହୁତ ଭଲ।
କେବେ ଇଣ୍ଟରେଷ୍ଟ ନାହିଁ ସାର୍ ରାଜନୀତିରେ?
ମୋତେ 14 ମସିହା ଲାଗିଛନ୍ତି ଭୋଗରାଇରେ, କିନ୍ତୁ
ଆଜି ଯାକେ ବି ହିରୋ କ୍ୟାରେକ୍ଟର କରିବାଟା ଲୋକଙ୍କୁ ମିଳେନି। କେବେ ଲୋକ ପଛରେ କହିଛନ୍ତି ଯେ ଗୌର ଦାସକୁ ଆଜି ଯାକେ ବି ହିରୋ କାହିଁକି କରାହଉଛି? ଶୁଣିବାକୁ ମିଳେ ଯେ ଟିକେ ଗାଳି ଶୁଣିବାକୁ ମିଳେ, ଟିକେ ମାଡ଼ ଖାଇବାକୁ ପଡ଼େ ସାର୍।
ହଁ, ଏବେ ବି ହେଉଛି ସେମିତି।
ଖଣ୍ଡଗିରି ଆସିଲେ ନା ଗୋଟେ କଳାକାର ଜୀବନର ଗୋଟେ ସ୍ୱପ୍ନ ଥାଏ, ଆମେ ଖଣ୍ଡଗିରିରେ କାମ କରିବୁ।
କୁମ୍ଭମେଳା ହେଲା ଆମ ପାଇଁ ୱାର୍ଲଡ କପ୍।
ସାର୍, ଏତେ ଆର୍ଟିଷ୍ଟଙ୍କ ସହିତ କାମ କରିଛନ୍ତି, ଆପଣ କାହା ସହିତ କମ୍ଫର୍ଟେବଲ୍?
ସମସ୍ତଙ୍କ ସହିତ କମ୍ଫର୍ଟେବଲ୍। 3 ପିଢ଼ି ହିରୋଇନ୍ ଗଲେଣି।
ଯଦି ଘରେ କିଛି ସାର୍ କାମ ଥାଏ ଆପଣ ଯାଇପାରନ୍ତି ସେ କାମରେ?
ବାପା ମା ମରିଗଲେ, ମା ମଲେ ମୁଁ ଶୁଦ୍ଧ ହେବାକୁ ଯାଇପାରିଲିନି, ପୁରୀରେ ଆସି ଶୁଦ୍ଧ ହେଇଥିଲି। ବାପା ମଲେ ରାତି 11:15ରେ, ମୁଁ 11:20ରେ ଖବର ପାଇଲି, 11:30 ପ୍ଲେ। ଆର୍ମିମାନଙ୍କର ଯେମିତି କଷ୍ଟ ଆମର ବି ସେମିତି କଷ୍ଟ। ତାଙ୍କୁ ବରଂ ମାସେ ଛୁଟି ମିଳୁଛି, କିନ୍ତୁ ଆମର ଛୁଟି ନାହିଁ।
କେବେ ଗୁମୁରି ଗୁମୁରି କାନ୍ଦିଛନ୍ତି ଘର କଥା ମନେ ପକେଇ?
ଗୌର ଦାସ କାନ୍ଦ କେହି ଦେଖିନାହାନ୍ତି। ମଞ୍ଚ ଉପରେ କାନ୍ଦେ ଲୋକଙ୍କୁ କନ୍ଦେଇବା ପାଇଁ, ଆଉ ନିଜ ପାଇଁ କାନ୍ଦେ ସେ ଭିତରେ। ମୋ ବଡ଼ ପୁଅ କହୁଥିଲା, ବାବା କ'ଣ ଖାଲି ପଇସା ଦେଇଦେଲେ ସବୁ ହେଇଯିବ?